ଆଜି ପୁରୀ ଜିଲ୍ଲା 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀପତ୍ର ଦାଖଲ ଦ୍ୱିତୀୟ ଦିନରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ରାଜ୍ୟ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ, ଗୌରହରି ପ୍ରଧାନ, ଗୋପ ବ୍ଲକ ବିଜେଡି ସଭାପତିଙ୍କ ସହିତ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଭାଗୀରଥୀ ସେନାପତିଙ୍କ ସହିତ ସୁଭାଷ ବୋଷ ଛକ ନିକଟରୁ ଏକ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ଭବତ ଚରଣ ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଠାରେ ଆପଣମାନଙ୍କୁ ସୂଚୀ ଦେବାକୁ ଚାହୁଁଛୁ କି 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ପରେ ଏହି ଉପନିର୍ବାଚନ କରାଯାଉଛି। ଭାଗୀରଥୀ ସେନାପତି ଗତ ନିର୍ବାଚନରେ ଜାତୀୟ କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ିଥିବା ବେଳେ ଚଳିତ ଉପନିର୍ବାଚନ ପାଇଁ 2 ଦିନ ତଳେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସ ଭାଗୀରଥୀଙ୍କ ଉପରେ ଆଶା ପ୍ରକଟ କରି 5000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପବିତ୍ର ମନେ ମୋହର ମାର ଏ ସବୁ ଚୋର ଜନତା ହେ ତୁମେ ବିଚାର କର, ଏ ସବୁ ଚୋର। ନିମାପଡ଼ା ଗୋପ ମାଟି କାନ୍ଦୁଛି ଭାଇ, ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପାଇଁ କିଏ ସେ ଦାୟୀ? ସବୁ ଦୁର୍ନୀତିର ମୁଖ୍ୟ ସୂତ୍ରଧାର ଏ ସରକାର। ଏ ସବୁ ଚୋର, ଜନତା ହେ ତୁମେ ବିଚାର କର।
ପରିଚୟ ଆଜ୍ଞା।
ମୁଁ ପ୍ରମୋଦ କୁମାର ରାୟ। ମୁଁ ପୂର୍ବତନ ସରପଞ୍ଚ ଥିଲି ଗଣେଶପୁର ପଞ୍ଚାୟତ, ସମିତି ସଭ୍ୟ ମଧ୍ୟ ଥିଲି।
ଆପଣ ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ଦାଖଲ କଲେ, ଆଗକୁ ଜିତିବେ ବୋଲି କେତେ ଦୂର ଆଶା ରଖିଛନ୍ତି?
ମୁଁ 100% ଆଶା ରଖିଛି, କାରଣ ଏ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଗୋଟେ ପରିବର୍ତ୍ତନର ସ୍ୱର ଉଠିଛି ଏବଂ ତାହା ନିଶ୍ଚିତ ଆଗାମୀ 2 ତାରିଖରେ ପ୍ରତିଫଳନ ହେବ।
ଆପଣଙ୍କୁ ଗୋଟେ କଥା ପଚାରିବାକୁ ଯିବି, ଆପଣ 130 ବର୍ଷର ଗୋଟେ ଦଳକୁ ଛାଡ଼ି ଆଜି ବିଜେପିରୁ ପ୍ରାର୍ଥୀ ହେଲେ, କ'ଣ ପାଇଁ ବିଜେପି ଗଲେ?
କେବଳ ଦଳୀୟ କନ୍ଦଳ ଏବଂ ସେଠି କୌଣସି ନେତୃସ୍ଥାନୀୟ ଲୋକ ଦାୟିତ୍ୱ ନେଇ କର୍ମୀମାନଙ୍କ କଥା ବୁଝିବା କି ଜନସାଧାରଣଙ୍କ ସାଥିରେ ସାମିଲ ହେବାର ସେମିତି ସୁଯୋଗ ମୁଁ ତାଙ୍କ ସେଥିରେ ଦେଖିଲିନି। ତେଣୁ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ଦ୍ୱିତୀୟ ଦିନ ପ୍ରାର୍ଥୀପତ୍ର ଦାଖଲରେ ବିଜେପି ତରଫରୁ 11 ନମ୍ବର ଜୋନ୍ରୁ ପ୍ରାର୍ଥୀପତ୍ର ଦାଖଲ କରାଗଲା। ଆଗରୁ ଯେଉଁ କେଳେଙ୍କାରୀ ଥିଲା ଯେ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁର କୌଣସି ଖୁଲାସା ନ ଆସିବା ପୂର୍ବରୁ ଉପନିର୍ବାଚନ କରାଯାଇଛି, ଏବେ କସ୍ତୁରୀବାଳା ବି ତା ଉପରେ ଡକୁମେଣ୍ଟ ଦେଇଛନ୍ତି ଯେ ମନ୍ତ୍ରୀ ପରିସରଭୁକ୍ତ ହୁଅନ୍ତୁ। ଏ ନିର୍ବାଚନରେ ଆପଣ ଜିତିବେ ଆଉ ବିଜେଡ଼ି ପ୍ରତି କେତେ ଆସିବ ଲୋକଙ୍କର ଆକ୍ଷେପ ସେ?
ଦେଖନ୍ତୁ, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ମନ୍ତ୍ରୀ ସମ୍ପୃକ୍ତ ବୋଲି ମୁଁ ସେବେ କହିଥିଲି, ଏବେ ବି କହୁଛି। ଏବେ ବି ତାଙ୍କ ସ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ବିଚାରକୁ ନିଆଯାଉ ବୋଲି କହିଛନ୍ତି। ମୁଁ ଭାବୁଛି ସରକାର ପକ୍ଷପାତିତା କରିପାରେ, ଜନତା କେବେ ପକ୍ଷପାତିତା କରିବେନି। ଏବେ ଜନତାଙ୍କ ଅଦାଲତରେ ବିଚାର ହେବ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପାଇଁ ଦାୟୀ କିଏ ଏବଂ ତଦନ୍ତକୁ କିଏ ଚାପ ଘୋଡ଼େଇ ରଖିଛି। ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲଢ଼ୁନି। ଗୋଟିଏ ପଟେ ଜନତା ତାଙ୍କର ଏକ ନେତା ହରେଇଛନ୍ତି, ଯେଉଁ ପ୍ରତିନିଧିକୁ ମାରି ଦିଆଯାଇଛି, ତାର ନ୍ୟାୟ ଜନତା ଭର୍ସେସ୍ ବିଜୁ ଜନତା ଦଳ ଏ ନିର୍ବାଚନ ହେବ। ସାଧାରଣ ଲୋକଙ୍କର ବିଜୟ ହେବ। ସାଧାରଣ ଲୋକଙ୍କର ଆଇନ ଉପରେ ଆସ୍ଥା ଅଛି। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପାଇଁ ଯିଏ ଦାୟୀ, ଲୋକ ତାକୁ ଏଥର ଦଣ୍ଡିତ କରିବେ, ଜନତାଙ୍କ ଦରବାରରେ ଦଣ୍ଡିତ କରିବେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆମେ କେବଳ ଦଳ ହିସାବରେ ଠିଆ କରିଛୁ, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ନ୍ୟାୟ ମାଗିବା ପାଇଁ, ଧର୍ମେନ୍ଦ୍ର ମୃତ୍ୟୁର ନ୍ୟାୟ ପାଇଁ ଇଏ ଲଢ଼େଇ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।